ବିଜେପି ବିରୋଧରେ ସମସ୍ତ ବିରୋଧୀ ଦଳଙ୍କୁ ଏକଜୁଟ କରିବା ପାଇଁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ଦିଲ୍ଲୀରେ ନିଜ ବାସଭବନରେ ଏକ ଡିନର ପାର୍ଟି ଦେଉଛନ୍ତି। ଏଥିରେ 18ଟି ବିରୋଧୀ ଦଳର ସଦସ୍ୟ ସାମିଲ ହେବେ। ବର୍ତ୍ତମାନ ସୁଦ୍ଧା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ, ଟିଏମସି ମୁଖ୍ୟ ମାୟାବତୀ, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ, ଏନସିପି ପ୍ରମୁଖ ଶରଦ ଯାଦବ ସୋନିଆଙ୍କ ଡିନର ପାର୍ଟି ବୈଠକରେ ସାମିଲ ହେବା ପାଇଁ ସହମତି ଦେଇନାହାନ୍ତି। ତେବେ ଏସବୁ ନେତା ସୋନିଆଙ୍କ ଡିନର ପାର୍ଟିରେ ସାମିଲ ହେବା ନେଇ ସହମତି ଦେଇନଥିବା ବେଳେ ଦଳର ପ୍ରତିନିଧି ପଠାଇବା ପାଇଁ ସମ୍ମତି ଦେଇଛନ୍ତି। ଅନ୍ୟପଟେ ଡିନର ପାର୍ଟି ଜରିଆରେ ସୋନିଆ ଗାନ୍ଧୀ ଦୁଇଟି ବାର୍ତ୍ତା ଦେବା ପାଇଁ ଯାଉଛନ୍ତି। ତେବେ ଡିନର ପାର୍ଟିରେ ମମତା ବାନାର୍ଜୀ ଏବଂ ଶରଦ ପାୱାରଙ୍କୁ ସାମିଲ କରିବା ପାଇଁ ଉଦ୍ୟମ ଜାରି ରହିଛି। ମିଳିଥିବା ଖବର ଅନୁସାରେ ଡିନର ପାର୍ଟିରେ ସାମିଲ ହେବାକୁ ଶରଦ ପାୱାର ସମ୍ମତି ଦେଇଛନ୍ତି। ବିପକ୍ଷ ନେତାଙ୍କୁ ଡିନର ପାର୍ଟିକୁ ଡାକି ସୋନିଆ ପ୍ରମାଣିତ କରିବା ପାଇଁ ଚାହିଁଛନ୍ତି, ମୋଦି ବିରୋଧୀ ଗଠବନ୍ଧନର ନେତୃତ୍ୱ କଂଗ୍ରେସ ନେବ। ଏପଟେ ମମତା ବାନାର୍ଜୀ ଏବଂ ଶରଦ ପାୱାରଙ୍କ ତୃତୀୟ ମେଣ୍ଟର ନେତୃତ୍ୱ ନେବା ଉଦ୍ୟମକୁ ସୋନିଆ ଗୁରୁତ୍ୱ ଦେଉନାହାନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମମତା, ଶରଦ ପାୱାରଙ୍କ ଭଳି ନେତା ଅସ୍ୱୀକାର କରିପାରନ୍ତି। ତେଣୁ ସୋନିଆ 2019 ଯାଏଁ ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନିଜ ହାତରେ ରଖିବା ପାଇଁ ଚାହୁଁଛନ୍ତି। ଡିନର ପାର୍ଟି ସରିବା ପରେ ଜଣାପଡ଼ିବ କେଉଁ ପାର୍ଟି କଂଗ୍ରେସର ଡିଅର ଆଉ କିଏ ନିୟର।